ନମସ୍କାର ଫ୍ରେଣ୍ଡସ୍, କାଳିଆ ଯୋଜନାକୁ ନେଇ ଚାଷୀମାନଙ୍କ ପାଇଁ ପୁନର୍ବାର ଖୁସି ଖବର ଆସିଯାଇଛି। ଆପଣମାନେ ଏବେ କାଳିଆ ଯୋଜନାରେ ଅନଲାଇନରେ ଗ୍ରାଇଭାନ୍ସ ଆପ୍ଲିକେସନ୍ ଫର୍ମ ଭରିପାରିବେ ବା ଅନଲାଇନରେ ଏବେ ଅଭିଯୋଗ କରିପାରିବେ କାଳିଆ ଯୋଜନା ଅଫିସିଆଲ ୱେବସାଇଟ୍କୁ ଆସି। ମଝିରେ ଫ୍ରେଣ୍ଡସ୍ କ'ଣ ହେଇଥିଲା, ମୁଁ ଆପଣମାନଙ୍କୁ ପୂର୍ବରୁ ଜଣାଇଥିଲି କି କାଳିଆ ଯୋଜନାରେ ଅନଲାଇନରେ ଗ୍ରାଇଭାନ୍ସ ଆପ୍ଲିକେସନ୍ ଫର୍ମ ଭରିବା ପ୍ରକ୍ରିୟା ବନ୍ଦ ଥିଲା ବା ସାମିଲ ହେବା ପ୍ରକ୍ରିୟା ବନ୍ଦ ଥିଲା। ଯଦି ଫ୍ରେଣ୍ଡସ୍ ଆପଣମାନେ ପୂର୍ବରୁ କାଳିଆ ଯୋଜନାରେ ଗୋଟିଏ କିମ୍ବା ଦୁଇଟି କିସ୍ତି ପାଇକି ରହିଯାଇଥିଲେ କିମ୍ବା ଆପଣ ଆବେଦନ କରିଥିଲେ, ଆପଣଙ୍କର ନାମଟି କଟିଯାଇଥିଲା, ତ ଆପଣ ଏବେ ଅନଲାଇନରେ ଗ୍ରାଇଭାନ୍ସ ଆପ୍ଲିକେସନ୍ ଫର୍ମ ଭରିପାରିବେ। ଚାଲନ୍ତୁ, ମୁଁ ଆପଣଙ୍କୁ ଫୁଲ୍ ଡିଟେଲ୍ସ ଜଣାଇ ଦେଉଛି। ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପୂର୍ବରୁ ଫ୍ରେଣ୍ଡସ୍, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଆଗକୁ ଯେତେବେଳେ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଅପଲୋଡ଼ ହେବ, ଆପଣ ଦେଖିପାରିବେ ସର୍ବପ୍ରଥମେ। ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ସର୍ବପ୍ରଥମେ କାଳିଆ ଯୋଜନାର ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିବାକୁ ପଡ଼ିବ, ଯେଉଁ ୱେବସାଇଟ୍ର ନାଁ ରହିଛି kalia.odisha.gov.in। ଏ ୱେବସାଇଟ୍ର ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନରେ ମିଳିଯିବ। ସିଧାସଳଖ ସେଇଠୁ ଲିଙ୍କ୍ ଓପନ୍ କରି ଆପଣ ଆସିପାରିବେ। ତ ଆପଣ ୱେବସାଇଟ୍ରେ ପହଞ୍ଚିଲା ପରେ ଦେଖନ୍ତୁ, ଏଠି ରହିଛି ଅନଲାଇନ୍ ଗ୍ରାଇଭାନ୍ସ ଆପ୍ଲିକେସନ୍ ଫର୍ମ। ତ ଆପଣଙ୍କୁ ଏହାରି ଉପରେ କ୍ଲିକ୍ କରିବାର ଅଛି। ତାରି ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆମେ କିଛି ସମୟ ଅପେକ୍ଷା କରିବା, ଆଉ ଗୋଟେ ନୂଆ ପେଜ୍ ଓପନ୍ ହେଇଯିବ। ଏଭଳି ଓପନ୍ ହେଇଗଲା। ତ ଏଇ ପେଜ୍ରେ ଆପଣ ପୂର୍ବରୁ କ'ଣ କରୁଥିଲେ ନା କେବଳ ଆପ୍ଲିକେସନ୍ ଟ୍ରାକ୍ କରୁଥିଲେ, ଆଧାର ନମ୍ବର କିମ୍ବା ଟୋକନ୍ ନମ୍ବର ଦେଇ ଆପ୍ଲିକେସନ୍କୁ ଟ୍ରାକ୍ କରୁଥିଲେ। କିନ୍ତୁ ଏଠି କ'ଣ ହେଇଥିଲା ନା ଆପଣଙ୍କର ଅନଲାଇନ୍ରେ ଗ୍ରାଇଭାନ୍ସ ପ୍ରକ୍ରିୟାଟି ବନ୍ଦ ଥିଲା, ଅଭିଯୋଗ ପ୍ରକ୍ରିୟାଟି ବନ୍ଦ ଥିଲା। ଏଠି ଦେଖନ୍ତୁ, ଏବେ ଅଭିଯୋଗ ପ୍ରକ୍ରିୟା ଅପସନ୍ଟି ଆସିଯାଇଛି। ଏଠି ଦେଖନ୍ତୁ, ପ୍ରୋସିଡ଼ ଅପସନ୍ ଆସିଯାଇଛି। ତ ଏଠି ଆପଣଙ୍କୁ ପ୍ରଥମେ ଇନଷ୍ଟ୍ରକ୍ସନ୍ କିଛି ଶୁଣେଇ ଦେଉଛି। ତ ଏଠି ଦେଖନ୍ତୁ, ଏଠି ଆପଣ ଏବେ ତିନିଟି ପାଇଁ ବା ତିନିଟି ଜିନିଷ ପାଇଁ ଆବେଦନ କରିପାରିବେ। ପ୍ରଥମେ ଆପଣଙ୍କର ଅନଲାଇନ୍ରେ ଅଭିଯୋଗ କରିପାରିବେ ଏବଂ ଯଦି ଆପଣ ଭୁଲରେ ଅଯୋଗ୍ୟ ହିତାଧିକାରୀ ଟଙ୍କା ପାଇଯାଇଛନ୍ତି, ଆପଣ ସେ ଟଙ୍କାକୁ ଫେରାଇ ପାରିବେ। ଏଠି ଦେଖନ୍ତୁ, ଆଉ ଗୋଟେ ନୂଆ ଅପସନ୍ ଆଡ଼୍ ହେଇଛି, ନ୍ୟୁ ଆପ୍ଲିକେସନ୍। କିନ୍ତୁ ତା ପାଇଁ ଏପର୍ଯ୍ୟନ୍ତ କିଛି ଅପସନ୍ ଆସିନି। କିନ୍ତୁ ଏଠି ଲେଖାଯାଇଛି କି ନ୍ୟୁ ଆପ୍ଲିକେସନ୍, ଆପଣ ଏବେ ନୂଆ ଆବେଦନ ମଧ୍ୟ କରିପାରିବେ, କିନ୍ତୁ ଏପର୍ଯ୍ୟନ୍ତ ସେଟା ଚାଲୁ ହେଇନି। ଆମେ ଏବେ କେବଳ ଜାଣିବା ଅନଲାଇନ୍ ଗ୍ରାଇଭାନ୍ସ। ତ ଏଠି ପ୍ରୋସିଡ଼ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଯଦି ଆପଣଙ୍କର ଆଗରୁ ଆବେଦନ କରିଥିଲେ, ତ ଆପଣ ଗୋଟେ କିସ୍ତି କିମ୍ବା ଦୁଇଟି କିସ୍ତି ପାଇ ରହିଯାଇଛନ୍ତି, କିମ୍ବା ଆପଣ ଟୋଟାଲି ପାଇନାହାନ୍ତି କିନ୍ତୁ ଆବେଦନ କରିଥିଲେ, ତ ଏହାପରେ ଯେ ଆପଣ ଏଠି ଅନଲାଇନ୍ରେ ଅଭିଯୋଗ କରିପାରିବେ। ତାପରେ ଦେଖନ୍ତୁ, ପ୍ରୋସିଡ଼ ଉପରେ ଆପଣ କ୍ଲିକ୍ କରନ୍ତୁ। ତ ପ୍ରୋସିଡ଼ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆଉ ଗୋଟେ ନୂଆ ପେଜ୍ ଓପନ୍ ହେଇଯିବ। ଆମେ କିଛି ସମୟ ଅପେକ୍ଷା କରିବା। ତ ଏଇଭଳି ଭାବରେ ପ୍ରୋସେସିଂ ନେଲା ପରେ ଏଠି ଆସିଲା କି "Do you want to file a grievance?" ଆପଣ ଅଭିଯୋଗ କରିବାକୁ ଚାହାନ୍ତି କି? ୟେସ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ୟେସ୍ ଉପରେ କ୍ଲିକ୍ କଲା ପରେ ଆଉ ଗୋଟେ ନୂଆ ପେଜ୍ ଓପନ୍ ହେଇଯିବ। ତାପରେ ଏଠି କ'ଣ କରିବେ ନା ଆପଣଙ୍କୁ ଏଠି ଆଧାର କାର୍ଡ଼, ଆପଣଙ୍କର ଆଧାର କାର୍ଡ଼ ନମ୍ବର ଦେବାକୁ ପଡ଼ିବ। ଯାହାଙ୍କର ଆବେଦନ କରିବାକୁ ଚାହୁଁଛନ୍ତି, ତାଙ୍କରି ଆଧାର କାର୍ଡ଼ ନମ୍ବରଟି ଦେଇଦେବେ, ସଠିକ୍ ଦେବେ ଫ୍ରେଣ୍ଡସ୍। ତାପରେ ଦେଖନ୍ତୁ, ଆପଣ ଆଧାର କାର୍ଡ଼ ନମ୍ବର ଦେଇସାରିଲା ପରେ ତ ଏଠି ଯେଉଁ ଶୋ ଅପସନ୍ ରହିଲା, ଦେଖିପାରୁଥିବେ, ଏଇ ଶୋ ଉପରେ ଆପଣ କ୍ଲିକ୍ କରନ୍ତୁ। ତ ଯେତେବେଳେ ଆପଣ ଏଇ ଶୋ ଉପରେ କ୍ଲିକ୍ କରୁଛନ୍ତି, ଦେଖନ୍ତୁ, ଆଉ ଗୋଟେ ନୂଆ ପେଜ୍ ଓପନ୍ ହେଇଯିବ। ଏଠି ଲେଖାଗଲା କି ଅନଲାଇନ୍ ଗ୍ରାଇଭାନ୍ସ ଆପ୍ଲିକେସନ୍ ଫର୍ମ। ତ ଆପଣ ଏମିତି ତଳକୁ ସ୍କ୍ରୋଲ୍ କରିବେ, ଆପଣଙ୍କ ଆଧାର ନମ୍ବରଟି ଶୋ କରୁଥିବ। ତାପରେ ଏଠି ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ଫାର୍ମର ଡିଟେଲ୍ସ ଆସିଯିବ, ଚାଷୀଙ୍କ ବିବରଣୀ ଆସିଯିବ। ଆପଣଙ୍କ ଜିଲ୍ଲା, ବ୍ଲକ, ଗ୍ରାମ ପଞ୍ଚାୟତ, village name, father name, bank name, branch name, IFSC code, account number, ଆପଣ ଯାହା କିଛି ବିବରଣୀ ଦେଇଥିବେ, ସବୁକିଛି ବିବରଣୀ ଆସିବ। ତାପରେ ଦେଖନ୍ତୁ, ଏଠି ପେମେଣ୍ଟ ଡିଟେଲ୍ସ ଦେଖାଉଛି, ଗୋଟାଏ ଇନଷ୍ଟଲମେଣ୍ଟ ମିଳିଛି। ଆପଣଙ୍କୁ ଯଦି ସେଇଭଳି ଗୋଟାଏ ମିଳିଥିବ କିମ୍ବା ଦୁଇଟା ମିଳିଥିବ ବା ଜମାରୁ ମିଳିନଥିବ, ତ ଆପଣ ଏଠି କ'ଣ କରିବେ ନା "Do you want to file a grievance?" ଏଠି ୟେସ୍ ଯେଉଁ ଲେଖାଯାଇଛି, ତ ୟେସ୍ ବାମ ପଟେ ଯେଉଁ ଗୋଲେଇ ଚିହ୍ନ ଅଛି, ତାରି ଉପରେ କ୍ଲିକ୍ କରନ୍ତୁ ବା ଟିକ୍ ମାର୍କ କରନ୍ତୁ। ତାପରେ ଦେଖନ୍ତୁ, ଆଉ ଗୋଟେ ନୂଆ ପେଜ୍ ଓପନ୍ ହେଇଯିବ। ଏଠି ଆମେ ତଳକୁ ସ୍କ୍ରୋଲ୍ କରିବା। ଦେଖନ୍ତୁ, ଆପଣ ଏଠି ଗ୍ରାଇଭାନ୍ସ କାଟାଗୋରୀ ଲେଖାଯାଇଛି, ସିଲେକ୍ଟ ଉପରେ କ୍ଲିକ୍ କରିବେ। ସିଲେକ୍ଟ ଉପରେ କ୍ଲିକ୍ କଲା ପରେ ଲେଖାଯାଇଛି ଏଠି "Applicant had applied and has received installment 1 but not installment 2." Applicant ଆବେଦନ କରିଥିଲେ, କିନ୍ତୁ ଗୋଟିଏ କିସ୍ତି ପରେ ଆଉ କିଛି କିସ୍ତି ପାଇନାହାନ୍ତି। ଆପଣ ଏଇଠି କ୍ଲିକ୍ କରିବେ ଯଦି ଆପଣଙ୍କର ଏଇ ଅବସ୍ଥା ହେଇଥାଏ। ତାପରେ ଭଲେଣ୍ଟାରୀ ରିଫଣ୍ଡ, ଆପଣ ଚାହିଁଲେ ଟଙ୍କା ଫେରାଇ ପାରିବେ। ତାପରେ "Applicant had applied but has not received assistance", totally ଆବେଦନ କରିଛନ୍ତି, ଟୋଟାଲି କିସ୍ତି ପାଇନାହାନ୍ତି, ତ ଏଠି କ୍ଲିକ୍ କରିବେ। ଯାହା ଆପଣ ହେଇଥିବ, ଆପଣ ସେଠି କ୍ଲିକ୍ କରିବେ। ଏଠି ମୁଁ ଗୋଟାଏ ପାଇଛି, ତ ତାପରେ ଦ୍ୱିତୀୟ ପାଇନି, ଏଠି କ୍ଲିକ୍ କଲି। ତାପରେ ଆଗକୁ ବଢ଼ିବା। ତାପରେ ଦେଖନ୍ତୁ, ଆଉ ଗୋଟେ ନୂଆ ପେଜ୍ ଆସିଗଲା। "Do you think you are eligible?" ଆପଣ ଭାବୁଛନ୍ତି କ'ଣ ଆପଣ ଯୋଗ୍ୟ ଅଟନ୍ତି କି? ୟେସ୍ ଉପରେ କ୍ଲିକ୍ କରନ୍ତୁ ଯଦି ଆପଣ ଯୋଗ୍ୟ ଅଟନ୍ତି। ତାପରେ ଦେଖନ୍ତୁ, ଆଉ ଗୋଟେ ନୂଆ ପେଜ୍ ଓପନ୍ ହେଇଯିବ। ଆମେ କିଛି ସମୟ ଅପେକ୍ଷା କରିବା। ଏଭଳି ଭାବରେ ଦେଖନ୍ତୁ, ଆସିଗଲା ଗ୍ରାଇଭେନ୍ସ କାଟାଗୋରୀ। ଆମେ ତାପରେ ଏଲିଜିବୁଲ୍ ଉପରେ କ୍ଲିକ୍ କରିଛେ। Aadhaar card number, name as per Aadhaar, gender, mobile number, ତ ଏଠି ସବୁ ବିବରଣୀ ଶୋ କରୁଛି, ଦେଖିପାରୁଥିବେ ଫ୍ରେଣ୍ଡସ୍। ତ ଏଠି ଯାହା ଆପଣ ଛାଡ଼ି ଯାଇଛନ୍ତି ଯେତେବେଳେ ପ୍ରଥମେ ଆବେଦନ କରିଥିଲେ, ତାହାର ଉପରେ ଆପଣ ଗୋଟେ କ୍ଲିକ୍ କରିନେବେ। ଯେମିତିକି ଏଠି ମୁଁ ଆପଣଙ୍କୁ ଆଉଥରେ ଜଣାଇ ଦେଉଛି, ଆପଣ ଏଠି gender, mobile number, marital status, father's name, mother's name, district name, block name, village name, ଗ୍ରାମ ପଞ୍ଚାୟତ ନେମ୍, କମ୍ୟୁନିଟି, ସବୁକିଛି ଆପଣଙ୍କୁ ଦେବାକୁ ପଡ଼ିବ। ତ ଯାହା ବି ଆପଣ ନୂଆ ଆବେଦନ କଲାବେଳେ ଛାଡ଼ି ଦେଇଥିଲେ, ସେ ଅପସନ୍ ସବୁ ଆପଣ ଦେଇଦିଅନ୍ତୁ, ସଠିକ୍ ଭାବରେ ଅପସନ୍ ଦେବେ। ତାପରେ ଦେଖନ୍ତୁ, ଆପଣଙ୍କର କମ୍ୟୁନିଟି ଆପଣ ମଧ୍ୟ ଏଠି ଜେନେରାଲ କିମ୍ବା OBC କିମ୍ବା ST କିମ୍ବା SC, ଆପଣ ଏଠି କାଟାଗୋରୀ ସିଲେକ୍ଟ କରିନେବେ।
ତାପରେ ଦେଖନ୍ତୁ, ସଠିକ୍ ଭାବରେ ଆଉଥରେ ଦେଖିନେବେ ଆପଣଙ୍କର ସବୁ ବିବରଣୀ ଠିକ୍ଠାକ୍ ଅଛି କି। ତାପରେ ଭିଲେଜ୍ ନେମ୍ ମଧ୍ୟ ଆପଣଙ୍କୁ ଏଠି ଦେବାକୁ ପଡ଼ିବ। ଯାହା ଆପଣ ଛାଡ଼ି ଯାଇଥିବେ, ତାକୁ ଆପଣ ସେ ଅପସନ୍ ସବୁ ଭରିନେବେ। ତାପରେ ଦେଖନ୍ତୁ, ଆପଣଙ୍କର ବ୍ୟାଙ୍କ ଅପସନ୍ ଆସିଯିବ ବା ବ୍ୟାଙ୍କର ବିବରଣୀ ଆସିଯିବ। ତ ଏଠି ଚାହିଁଲେ ଏଡ଼ିଟ୍ କରିପାରିବେ। ଏଡ଼ିଟ୍ ଉପରେ କ୍ଲିକ୍ କରି ଯଦି ନୂତନ ବ୍ୟାଙ୍କ ବିବରଣୀ ଦେବାକୁ ଚାହୁଁଛନ୍ତି, ଏଡ଼ିଟ୍ ଉପରେ କ୍ଲିକ୍ କରି ଦେଇପାରିବେ। କିମ୍ବା ଆପଣ ଯଦି ଏଇ ବ୍ୟାଙ୍କ ରହିବାକୁ ଚାହୁଁଛନ୍ତି, ଦେଖିନିଅନ୍ତୁ ଆଉ ଥରେ। ଏଠି ଲେଖିଛି କି "Are the recorded bank account details correct as per you?" ଏଠି ଆପଣ ୟେସ୍ ଉପରେ କ୍ଲିକ୍ କରିବେ। ଯଦି ଭୁଲ ହେଇଥାଏ, ତ ଆପଣ ନୋ ଉପରେ କ୍ଲିକ୍ କରିବେ। ତାପରେ ଲେଖୁଛି କି "Do you wish to change the bank details?" ତ ଏଠି ନୋ ଉପରେ କ୍ଲିକ୍ କରିବେ। ମୁଁ ଚାହୁଁନି କି ବ୍ୟାଙ୍କ ଡିଟେଲ୍ସ ବଦଳିବାକୁ। ତାପରେ ଆସିଗଲା କି ଫାର୍ମର ଡିଟେଲ୍ସ। ଏଠି ଆପଣ ଲ୍ୟାଣ୍ଡଲେସ୍ କିମ୍ବା ଫାର୍ମର, ଏଠି ଆପଣ କ୍ଲିକ୍ କରିବାକୁ ପଡ଼ିବ। ତାପରେ ଏଠି ନୂଆ ଅପସନ୍ ଆସିଯାଇଛି ଫ୍ରେଣ୍ଡସ୍, ଦେଖନ୍ତୁ। ଆପଣ କହି ରଖିବି କି ଯେଉଁମାନେ ଭୂମିହୀନ କାଳିଆ ଯୋଜନାରେ ଆବେଦନ କରୁଛନ୍ତି, ତ ସେମାନଙ୍କୁ ଏବେ ଜବ୍ କାର୍ଡ଼ ନମ୍ବର ତାଙ୍କର ଦେବାକୁ ପଡ଼ିବ। ଯଦି ସେମାନେ ଜବ୍ କାର୍ଡ଼ ନମ୍ବର ଦେଉନାହାନ୍ତି, ତ ସେମାନଙ୍କର କାଳିଆ ଯୋଜନାରେ ଆପ୍ରୁଭ୍ କରାଯିବ ନାହିଁ। ଜବ୍ କାର୍ଡ଼ ହେଉଛି ଆପଣଙ୍କର ମନରେଗା ଯୋଜନାର କାର୍ଡ଼, ମହାତ୍ମା ଗାନ୍ଧୀ ନ୍ୟାସନାଲ୍ ଯେଉଁଟା ନିଶ୍ଚିତ କର୍ମନିଯୁକ୍ତି ଯୋଜନାର କାର୍ଡ଼। ଆପଣ ସେ କାର୍ଡ଼ ନମ୍ବର ଏଠି ଦେଇଦେବେ ଯଦି ଆପଣଙ୍କ ଘରେ ଜବ୍ କାର୍ଡ଼ ନମ୍ବର ଅଛି। ନିହାତି ଭାବରେ ଯେଉଁମାନେ ଭୂମିହୀନରେ ସାମିଲ ହେବେ, ସେମାନଙ୍କର ଜବ୍ କାର୍ଡ଼ ରହିଥିବା ଦରକାର। କାହିଁକିନା ଦେଖନ୍ତୁ, ମ୍ୟାଣ୍ଡେଟୋରୀ ଅଛି, ରେଡ଼୍ ମାର୍କ ଅଛି, ମ୍ୟାଣ୍ଡେଟୋରୀ ଅଛି। ଏଠି ଆପଣ ଜବ୍ କାର୍ଡ଼ ନମ୍ବର ଦେବେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣଙ୍କର ଫ୍ୟାମିଲି ଡିଟେଲ୍ସ ଦେଖେଇବ, ଫ୍ୟାମିଲି ମେମ୍ବର କେତେ ଜଣ ଅଛନ୍ତି। ତାପରେ ଏଠି ଆପଣ କ'ଣ କରିବାକୁ ପଡ଼ିବ ନା ଆପଣଙ୍କର ଆଧାର କାର୍ଡ଼ ଫଟୋ ଅପଲୋଡ଼ କରିବାକୁ ପଡ଼ିବ, ଯେଉଁଟା ରହିଛି ମ୍ୟାକ୍ସିମମ୍ 1 MB, ଯାହାକୁ ଆପଣ JPG, JPEG photocopy କରିପାରିବେ। ଏଇ ଦୁଇଟା ଆଲାଉଡ଼ ଅଛି। ତାପରେ ପାସବୁକ୍, ସେମିତି ଫାଷ୍ଟ ପେଜ୍ର ପାସବୁକ୍ର ଫଟୋ ସ୍କାନ୍ କରିବେ ଏବଂ ଆପଣଙ୍କର ଟ୍ରାଞ୍ଜାକ୍ସନ୍ ପେଜ୍ର ଫଟୋ ମଧ୍ୟ ସ୍କାନ୍ କରିବେ, ଯେଉଁଟା ମ୍ୟାକ୍ସିମମ୍ 1 MB, PDF, JPG ଏବଂ ଜେପିଇଜିରେ କରିପାରିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ତାପରେ upload photocopy of ration card। ସେମିତି ଆପଣଙ୍କ ରାସନ କାର୍ଡ଼ ଫଟୋକପି ଦେବେ, ଯେଉଁଟା ମ୍ୟାକ୍ସିମମ୍ ସର୍ବାଧିକ 2 MB ରହିବ। PDF, JPG, JPG photocopy allowed ଅଛି। ତାପରେ ଦେଖନ୍ତୁ, ଲେଖୁଛି କି ଅପଲୋଡ଼ ଫଟୋକପି MGNREGA, ଯେଉଁଟା ଆପଣଙ୍କର ଜବ୍ କାର୍ଡ଼ର ଫଟୋକପି ଆପଣଙ୍କୁ ଦେବାକୁ ପଡ଼ିବ। ନୂତନ ଅପସନ୍ ଆସିଛି ଫ୍ରେଣ୍ଡସ୍। ଆପଣ ଏଠି ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ଆପଣଙ୍କର ଜବ୍ କାର୍ଡ଼ଟିକୁ ସ୍କାନ୍ କରି ଦେଇଦିଅନ୍ତୁ, ଯେଉଁଟା ମ୍ୟାକ୍ସିମମ୍ 2 MB, PDF, JPG, ଜେପିଇଜିରେ ଫଟୋକପିରେ allowed ଅଛି। ତାପରେ ଦେଖନ୍ତୁ, ଆପଣ ଏଠି ଅପଲୋଡ଼ କରିସାରିବା ପରେ I agri ଉପରେ କ୍ଲିକ୍ କରିବେ। ସବମିଟ୍ ଉପରେ ଆଖି ବୁଜି ସବମିଟ୍ ଉପରେ କ୍ଲିକ୍ କରିବେ। ଆଉ ଥରେ ଚେକ୍ କରିନେବେ। ତାପରେ ସବମିଟ୍ ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କୁ ଗୋଟେ କ'ଣ ହେବ ନା ଏଠି ଟୋକନ୍ ନମ୍ବରଟିଏ ମିଳିଯିବ, କାହିଁକିନା ଆପଣ ଅନଲାଇନ୍ରେ ଗ୍ରାଇଭାନ୍ସ ଆବେଦନ କରୁଛନ୍ତି ବା ଅଭିଯୋଗ କରୁଛନ୍ତି, ତ ଏଠି ସେଥିପାଇଁ ଆପଣଙ୍କୁ ଟୋକନ୍ ନମ୍ବର ମିଳିଯିବ। ଆପଣ ସେ ଟୋକନ୍ ନମ୍ବରକୁ ନୋଟ୍ କରିପାରିବେ। ଯେତେବେଳେ ଆପଣ ଟୋକନ୍ ନମ୍ବର ମିଳିସାରିବା ପରେ ଟ୍ରାକ୍ your application ଉପରେ କ୍ଲିକ୍ କରିବେ। ତାପରେ ସିଧାସଳଖ ଆପଣଙ୍କର ଆପ୍ଲିକେସନ୍ ଟ୍ରାକ୍ ପେଜ୍ଟି ଓପନ୍ ହେଇଯିବ। ସେଠି ଆପଣ କ'ଣ କରିବେ ନା କିଛି ସମୟ ପ୍ରୋସେସିଂ ନେଲା ପରେ ମୁଁ ଆପଣଙ୍କୁ ଜଣାଉଛି। ଏଠି ଆପଣଙ୍କର ଆଧାର କାର୍ଡ଼ ଏବଂ ଟୋକନ୍ ନମ୍ବର ମାଗୁଛି। ଯଦି ଆପଣଙ୍କର ଟୋକନ୍ ନମ୍ବରଟି ହଜିଯାଏ, ଆପଣ ଆଧାର କାର୍ଡ଼ ନମ୍ବର ମାଧ୍ୟମରେ ଦେଖିପାରିବେ କିମ୍ବା ଟୋକନ୍ ନମ୍ବର ଥିଲେ ଟୋକନ୍ ନମ୍ବର ମାଧ୍ୟମରେ ମଧ୍ୟ ଦେଖିପାରିବେ। ଏଠି ଆଧାର ନମ୍ବର ମାରିବେ, ଶୋ ଉପରେ କ୍ଲିକ୍ କରିବେ। ଆପଣଙ୍କର କେଉଁଠି ଆପ୍ରୁଭ୍ ହେଲାଣି କି ପେଣ୍ଡିଂ ପଡ଼ିଛି, ଆପଣ ଏଠି ସବୁକିଛି ବିବରଣୀ ଜାଣିପାରିବେ। ନିହାତି ଫ୍ରେଣ୍ଡସ୍, ଭାବୁଛି ଏ ଭିଡ଼ିଓଟି ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଥିବ, କାହିଁକିନା ମୁଁ ଆପଣଙ୍କୁ ଜଣାଇ ଦେଇଛି କି ପୂର୍ବରୁ ଯେଉଁଟା ଅନଲାଇନ୍ରେ ଆବେଦନ ପ୍ରକ୍ରିୟାଟି ବନ୍ଦ ଥିଲା, ଏବେ ଆସିଯାଇଛି। ନିହାତି ଭାବରେ ଆପଣ ଯଦି ଆବେଦନ କରିବାକୁ ଚାହୁଁଛନ୍ତି, ଅଭିଯୋଗ କରିବାକୁ ଚାହୁଁଛନ୍ତି, ଆପଣ ନିହାତି ଭାବରେ ଅନଲାଇନ୍ରେ ଅଭିଯୋଗ କରିପାରିବେ କାଳିଆ ଯୋଜନାରେ ସାମିଲ ହେବା ପାଇଁ ଅଥବା ଟଙ୍କା ପାଇବା ପାଇଁ। ରହିଲି, ଜୟ ଜଗନ୍ନାଥ, ନମସ୍କାର।